ଯେଉଁ ମାଟିକୁ ଛୁଇଁଦେଲେ ମନ ଭିତରେ ଶ୍ରୀଜଗନ୍ନାଥଙ୍କର ଭାବ ଆପେ ଆପେ ସଞ୍ଚରିଯାଏ, ପ୍ରାଣ ଉଲ୍ଲସି ଉଠେ। ଏଇ ସେଇ ମାଟି, ଚିଲିକା ଭିତରେ ଚାରିପଟେ ନୀଳ ଜଳରାଶି, ତା ମଝିରେ କାଙ୍କଣ ଲତାର ଇଏ ଅପୂର୍ବ କାଙ୍କଣ ଶିଖରୀ। ଶ୍ରୀଜଗନ୍ନାଥ ମହାପ୍ରଭୁ ଓଡ଼ିଆ ପ୍ରାଣର ଆତ୍ମା। ଓଡ଼ିଆ ଜଗନ୍ନାଥଙ୍କୁ ନେଇ ବଞ୍ଚିଛି। କେତେ ଯେ ଘନ ଘଟା ଆସିଯାଇଛି ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ, ତାର କୌଣସି ଇୟତ୍ତା ନାହିଁ। ତଥାପି ଜଗନ୍ନାଥ ସଂସ୍କୃତି ସଦା ସର୍ବଦା ବିଶ୍ୱ ଦରବାରରେ ମଥା ଟେକି ଛିଡ଼ା ହେଇଛି, କେବଳ ଏଇ ଓଡ଼ିଆର ଜଗନ୍ନାଥଙ୍କୁ ଭଲ ପାଉଥିବା ଯୋଗୁଁ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ର ଛାଡ଼ି ଅନନ୍ୟ ଲୀଳା ପ୍ରଦର୍ଶନ କରିବା ପାଇଁ ଓଡ଼ିଶାର ଘରେ ଘରେ ଯେମିତି ଯାଇ ପ୍ରବେଶ କରିଯାଇଛନ୍ତି। ଏଇ କାଙ୍କଣ ଶିଖରୀରେ ମହାପ୍ରଭୁ ନିଜକୁ ଲୁଚେଇ ରଖିଥିଲେ ବିଧର୍ମୀମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏଇ ମାଟିରେ ମହାପ୍ରଭୁଙ୍କର ସେ ଲୀଳାକୁ ଆସନ୍ତୁ ଦର୍ଶନ କରିବା ଆଉ ନିଜ ଜୀବନକୁ ଧନ୍ୟ କରିବା। 28/3/1732 ମସିହାର କଥା। ତକି ଖାଁ ବାଣପୁର ଉପରେ ଆକ୍ରମଣ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସେତେବେଳେ ଅବଦମିତ ହେଇ ରହିଥାଏ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ତ୍ୟାଗ କରି ଏଇ କାଙ୍କଣ ଶିଖରୀ ନିକଟସ୍ଥ ନଈରୀ ଗ୍ରାମରେ ହରିହରେଶ୍ୱରଙ୍କ ମନ୍ଦିରରେ ପୂଜିତ ହେଉଥାନ୍ତି। ତାର ପ୍ରମାଣ ଏବେ ସୁଦ୍ଧା ରହିଛି। ମହାପ୍ରଭୁ ବିରାଜମାନ କରିଥିବା ଅପୂର୍ବ ଚକା ସେଠାରେ ଚକାଦିଅ ରୂପରେ ଭକ୍ତମାନଙ୍କ ଦ୍ୱାରା ପୂଜିତ ହେଉଛନ୍ତି। ତକି ଖାଁର ଆକ୍ରମଣରୁ ରକ୍ଷା କରିବା ପାଇଁ ଗଜପତି ରାମଚନ୍ଦ୍ର ଦେବ ଭଗବାନଙ୍କୁ ଏ କାଙ୍କଣ ଲତା ଭିତରକୁ ପଠେଇଦେଲେ। ସେବାୟତମାନେ ଏ କାଙ୍କଣ ଲତା ତଳେ କାଙ୍କଣ ଟିକିଏ ଭୋଗ କରିଦେଇ ସେଇଥିରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ ହେବା ପାଇଁ ନିବେଦନ କରୁଥାନ୍ତି। ମହାପ୍ରଭୁଙ୍କ ଲୀଳା ସେ ହିଁ ଜାଣନ୍ତି। ଇଏ ଚିଲିକା ଚାରିପଟେ ଲୁଣି ପାଣି, ଏଇ ଲୁଣି ପାଣିକୁ ଡେଇଁଗଲେ ପାଦେ ଦୂରରେ ଯମୁନା ନିର୍ଝର, ସେଠି ମଧୁର ଜଳ ଟିକେ ମିଳେ। ସେଇ ଜଳରେ ମହାପ୍ରଭୁଙ୍କର ମଣୋହି ହୁଏ। ଭକ୍ତ କହେ, ମହାପ୍ରଭୁ 60 ପଉଟି ଖାଇ ଖୁସି ହେଉଥିଲ, କାଙ୍କଣ ଲତା ତଳେ ତୁମର ଲୀଳାକୁ ତୁମେ ହିଁ ବିସ୍ତାର କରୁଛ, ତୁମେ ହିଁ ବୁଝ।